ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ବୀରପାଳ ଅଞ୍ଚଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗୁଛନ୍ତି ହାତୀପଲ। ଚାଷୀ ଲଗାଇଥିବା ସୁନାର ଫସଲକୁ ଦଳି ଚକଟି ଉଜାଡ଼ି ଦେଉଛନ୍ତି ହାତୀପଲ। ହାତୀପଲ ଗାଁକୁ ଆସି ଏକର ଏକର ପରିବା ଚାଷ ନଷ୍ଟ କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ହାତୀପଲ ପୁରୁଣାଗଡ଼ ଗାଁର ବୀରପାଳକୁ ଏକ ଆଠଟିକିଆ ହାତୀପଲ ପଶି ବ୍ୟାପକ ଆମ୍ବ, ପୋଟଳ, ଲଙ୍କା, କଦଳୀ, ସପୁରୀ ଚାଷ ଆଦି ଫସଲ ନଷ୍ଟ କରୁଛନ୍ତି। ନିଜ ଫସଲକୁ ସୁରକ୍ଷା ଦେବା ପାଇଁ ରାତି ସାରା ଚାଷୀମାନେ ମେଳି ହୋଇ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ ବି ଫସଲକୁ ସୁରକ୍ଷା ଦେଇପାରିନଥିବା ଅଭିଯୋଗ କରିଛନ୍ତି। ଫସଲର କ୍ଷତିପୂରଣ ପାଇଁ ଅନୁକମ୍ପା ସହାୟତାରେ ଦାବି କଲେ ମଧ୍ୟ ଫସଲ କ୍ଷତି ଅନୁଯାୟୀ ମିଳୁନି କ୍ଷତିପୂରଣ। ହାତୀପଲଙ୍କ ଏହି ଉପଦ୍ରବ ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ହାତୀପଲଙ୍କ ଦାଉରୁ ଫସଲକୁ ସୁରକ୍ଷା ଦେବା ସହିତ ଉଚିତ କ୍ଷତିପୂରଣ ରାଶି ଦେବା ପାଇଁ ସେମାନେ ଦାବି କରିଛନ୍ତି। ବାରମଞ୍ଚା ବିଦ୍ୟାଳୟର ଦୁଇଟି ସ୍ଥାନରୁ ପାଚେରୀ ମଧ୍ୟ ଭାଙ୍ଗିଛନ୍ତି ହାତୀପଲ। ବର୍ତ୍ତମାନ ଛେଣ୍ଡିପଦା ବନାଞ୍ଚଳରେ ବିଭିନ୍ନ ସ୍ଥାନରେ 30ଟି ହାତୀ ରହିଛନ୍ତି ଏବଂ ଉତ୍ପାତ କରୁଛନ୍ତି।
ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଚାଷୀଙ୍କର। ଚାଷୀ ଅଛନ୍ତି ଆମ ପାଖରେ। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁଟା କ'ଣ ଏବଂ ଆପଣଙ୍କର ଅଞ୍ଚଳରେ ଆପଣଙ୍କର କ'ଣ କ୍ଷତି କରିଛି?
ମୋ ନାଁ ହେଉଛି ତରଣୀ ପ୍ରଧାନ। ମୋର ପୋଟଳ ଭାଇ ଲକ୍ଷାଧିକ ଟଙ୍କାର ନଷ୍ଟ କରିଛନ୍ତି। ମୁଁ 12-13 ଗୁଣ୍ଠ ଜାଗା ପୋଟଳ କରିଛି। ମୋ ପଦାରେ ପୋଟଳ ପୁରା ଫଳ ହୋଇକିନା ଅଛି। ମୁଁ ଏବେ ମାନେ ବହୁତ ଦୁଃଖରେ ଅଛି। ଆଉ ମୋର ଯୌତୁକ ପୋଟଳ ଫସଲ ନଷ୍ଟ କରିଛି, ଯାହାକି ଲକ୍ଷ ଟଙ୍କା ପରେ ହେବ। କିନ୍ତୁ ମୁଁ ଜିନିଷ ଦୁଃଖ ପାଉଛି କ'ଣ, ମୁଁ ଲୋନ୍ କରିକିନା ସବୁ ବଗିଚା ବାଡ଼ି କରିଛି।
ଆଜ୍ଞା, କେତେ ହାତୀ ଆସିଥିଲେ ଏବଂ ରାତି ତମାମ କ'ଣ କରୁଥିଲେ?
8 ଟିକେ ହାତୀ ପଲ ଆସିଥିଲେ। ଆମେ ରେଞ୍ଜର ମ୍ୟାଡ଼ାମକୁ ମଧ୍ୟ ଫୋନ କରିଥିଲୁ। ରେଞ୍ଜର ମ୍ୟାଡ଼ାମ କହିଲେ ନାଇଁ, ସେ ଯାଉଛନ୍ତି। ତାପରେ ଆସିଲେ ତାକୁ ପିଲା, ସେ ଟିକେ ରହେ ଟାଇମ୍ ରହିଲେ, ଯାହା କିଛି ଘୋଡ଼େଇଲେ, ତାପରେ ସେ ତାକୁ ବାଟରେ ଚାଲିଗଲେ। ତାପରେ ଚାଷୀ ଆମେ ଆଜ୍ଞା ବହୁତ ହନ୍ତସନ୍ତ ଏଇଟା ହଉଛୁ। ଆମେ ଯାହାକି ପ୍ରାୟ ରାତି ସାରା ଶୋଇନାହୁଁ।
ଆପଣଙ୍କର କେଉଁ ଫସଲ ନଷ୍ଟ କରିଛି ଏବଂ କେତେ ଦିନ ହେଲାଣି ଏଭଳି ହାତୀ ଆପଣଙ୍କ ଫସଲ ନଷ୍ଟ କରୁଛି?
ମୋର 8 ଟିକିଆ ହାତୀ ପଲ ଆସି 40-50 କୁଇଣ୍ଟାଲର ଆମ୍ବ ଝୁଣି ଝୁଣି ମଣିଷ ଝୁଣିଲା ଭଳିଆ ଖାଇଛନ୍ତି। ମୁଁ ଆଜ୍ଞା ଏ ଚାଷ କରି ବହୁତ ଦୁଃଖ ପାଉଛି। ଏହାର ସୁବିଚାର କରନ୍ତୁ।
ମଉସା, କ'ଣ କହିବେ? ଏ ଅଞ୍ଚଳକୁ କେତେ ଦିନ ହେଲାଣି ହାତୀ ଆସୁଛି ଏବଂ କ'ଣ କ'ଣ ଫସଲ ନଷ୍ଟ କରୁଛି?
ଏଠିକି ପୋଟଳ ନଷ୍ଟ ସବୁ କରିଦେଲେ, ବାର ଭାଙ୍ଗିଦେଲେ। ସେ ଆମେ ଯୋଉ ହେତା କରିକି ସବୁ ମୋଟର ଯୋଉଟା କୂରେ ପକେଇଦେଲେ।
କ୍ଷତିପୂରଣ ବାବଦରେ କ'ଣ ମିଳୁଛି ଆପଣ?
ଆଜ୍ଞା, କିଛି ନାହିଁ।
ଏବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଏ ଦିଗରେ ପଦକ୍ଷେପ ନେବ ଏବଂ ଚାଷୀ ଶାନ୍ତିରେ ତାଙ୍କ ଚାଷ କରିବ ଏବଂ ନିଦରେ ଶୋଇବ, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଇଏ ଚାଷୀମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କାହାର ପୋଟଳ, କାହାର ଅନ୍ୟ ପନିପରିବା ହାତୀମାନେ ନଷ୍ଟ କରିଦେଇଛନ୍ତି ଏବଂ ତାକୁ ନେଇ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଭିନ୍ନ ସ୍ଥାନରେ ଇଏ ହାତୀପଲଙ୍କ ଉତ୍ପାତ ବାରମଞ୍ଚାରେ ଦେଖିବାକୁ ମିଳିଛି ଏବଂ ଯେହେତୁ କଷ୍ଟର ଫସଲ ଚାଷୀର ଉଜୁଡ଼ି ଯାଇଛି ବା ହାତୀ ପଲ ପଶି ସେଠି ନଷ୍ଟ କରିଦେଇଛନ୍ତି, ଖାଇ ଦେଇଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ସମୟରେ କ୍ଷତିପୂରଣ ଦାବି କରୁଛନ୍ତି। ଏବଂ ସେମାନେ ଏହା ମଧ୍ୟ ଦାବି କରୁଛନ୍ତି ଯେ ଯଦି ପ୍ରଶାସନ କ୍ଷତିପୂରଣ ଦେଉଛି ତାହେଲେ ଉଚିତ କ୍ଷତିପୂରଣ ସେମାନଙ୍କ ପାଖରେ ପହଞ୍ଚୁ ବା ଯେତିକି ଫସଲ ସେମାନେ ହରାଇଛନ୍ତି ସେତିକି କ୍ଷତିପୂରଣ ସେମାନଙ୍କ ପାଖରେ ପହଞ୍ଚୁ, ଇଏ ଦାବି ଚାଷୀମାନଙ୍କର ରହୁଛି। ଚାଷୀଙ୍କ ମେରୁଦଣ୍ଡ ଏଠି ହାତୀପଲ ଭାଙ୍ଗି ଦେଇଛନ୍ତି। ଅନୁଗୁଳର ଛେଣ୍ଡିପଦା ବୀରପାଳ ଅଞ୍ଚଳରେ ହାତୀମାନଙ୍କର ଉତ୍ପାତ ଦେଖିବାକୁ ମିଳୁଛି। 30ରୁ ଅଧିକ ହାତୀ ବିଭିନ୍ନ ସ୍ଥାନରେ ପଶି ଫସଲ ଖାଇଯାଉଛନ୍ତି, କାହା ବାଡ଼ିରେ ପଶୁଛନ୍ତି, କାହା ବିଲରେ ପଶୁଛନ୍ତି ଏବଂ ଏଠି ଗୋଟେ ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ହାତୀପଲକୁ ଘୋଡ଼ାଇବା ପାଇଁ ଲୋକେ ବାରମ୍ବାର ବନ ବିଭାଗ ନିକଟରେ ଦାବି ଜଣାଉଛନ୍ତି, କିନ୍ତୁ ହାତୀପଲ ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ଏବଂ ଜନବସତି ମୁହାଁ ହୋଇ ଏଭଳି କିଛି ଘଟଣା ଘଟାଉଛନ୍ତି ଏବଂ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି ଚାଷୀଙ୍କର ପରିବା ଫସଲ, ଯାହାକୁ ନେଇ ସେମାନେ ବର୍ତ୍ତମାନ ସମୟରେ ବଡ଼ ଚିନ୍ତାରେ ଅଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, କାହିଁକିନା ସେମାନଙ୍କର କଷ୍ଟ ଉପାର୍ଜିତ ଫସଲ ବର୍ତ୍ତମାନ ସମୟରେ ନଷ୍ଟ ହୋଇଯାଇଛି ଏବଂ ହାତୀ ସବୁକିଛି ନଷ୍ଟ କରିଦେଇଛନ୍ତି।